ଦର୍ଶକ ବନ୍ଧୁ, ପାଖାପାଖି ଏକ ବର୍ଷରୁ ଅଧିକ ସମୟ ହୋଇଗଲାଣି ରୁଷ ଏବଂ ୟୁକ୍ରେନର ଯୁଦ୍ଧକୁ ଏବଂ ପୁରା ବିଶ୍ୱ ଅନାଇ ବସିଛି ଯେ ଏହି ଯୁଦ୍ଧର ଅନ୍ତ କେବେ ହେବ ବା ସମାଧାନ କେବେ ହେବ। କିନ୍ତୁ ଏହାର ଭିତରେ ଗୋଟିଏ ପରେ ଗୋଟିଏ ନୂଆ ଦିଗ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ସମୟରେ ଯେମିତି ଆଇସିସି ବା ଅନ୍ତର୍ଜାତୀୟ ଅପରାଧ ନ୍ୟାୟାଳୟ ପୁଟିନଙ୍କ ବିରୋଧରେ ଆରେଷ୍ଟ ୱାରେଣ୍ଟ ଜାରି କରିଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଇଏ ବର୍ତ୍ତମାନ ସମୟରେ ଅନ୍ତର୍ଜାତୀୟ ଅପରାଧିକ ନ୍ୟାୟାଳୟର ଏ ରାୟକୁ ଆପଣ କେମିତି ଦେଖୁଛନ୍ତି, ଯେମିତି ୱାର ଅଫ କ୍ରାଇମ୍ କଥା କୁହାଯାଉଛି?
It is useless, ୟାର ଇଫେକ୍ଟିଭନେସ୍, କାରଣ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର ରଷିଆ ମେମ୍ବର ନୁହେଁ ବା ୟୁନାଇଟେଡ ଷ୍ଟେଟ୍ସ ବି ମେମ୍ବର ନୁହେଁ। ଯଦି ୟୁନାଇଟେଡ ଷ୍ଟେଟ୍ସ ମେମ୍ବର, ଯଦି ଏତେ ଟ୍ରଷ୍ଟ ଥାନ୍ତା ଏଇ ଅର୍ଗାନାଇଜେସନ ଉପରେ, ତାହେଲେ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା ୟାର ମେମ୍ବର ହେଇଥାନ୍ତା ବା ରଷିଆର ଯଦି ବି ଟ୍ରଷ୍ଟ ଥାନ୍ତା ଏଇ ଅର୍ଗାନାଇଜେସନ ଉପରେ, ସେ ବି ମେମ୍ବର ହେଇଥାନ୍ତା। ତେଣୁ ୟାର ଇଫେକ୍ଟିଭନେସ୍ କିଛି ନାହିଁ, ଏକ୍ସେପ୍ଟ ଏଇ ଅର୍ଗାନାଇଜେସନକୁ ୟୁଜ କରାଯାଇଛି to portray Vladimir Putin as a criminal. କିନ୍ତୁ ୟାର ଇଫେକ୍ଟିଭନେସ୍ କିଛି ନାହିଁ। ଓନ୍ଲି ଇଫେକ୍ଟ ଯୋଉଟା ରହିବ ଯେ ଭ୍ଲାଡିମିର ପୁଟିନ କିଛି ଦେଶକୁ ଟ୍ରାଭେଲ କରିବା ଆଗରୁ ତାଙ୍କୁ ଦିଥର ଭାବିବା ପାଇଁ ପଡିବ ଯେ କାଳେ ସେ ଦେଶରେ ତାଙ୍କୁ ଆରେଷ୍ଟ କରାଯିବ। ତା ଛଡା ଏହାର ଇଫେକ୍ଟିଭ ଆଉଟକମ୍ କିଛି ନାହିଁ, except an attempt to project Vladimir Putin as a criminal.
ହଁ ସାର୍, ଯେମିତି ବର୍ତ୍ତମାନ ସମୟରେ ଆରେଷ୍ଟ ୱାରେଣ୍ଟ ମଧ୍ୟ ଜାରି କରାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଆଇସିସିର ତ ସେଇ ପାୱାର ନାହିଁ ଯେ ସେ ରୁଷରୁ ରାଷ୍ଟ୍ରପତି ପୁଟିନକୁ ଆରେଷ୍ଟ କରିପାରିବ। କିନ୍ତୁ ଯଦି ବାହାର ଦେଶକୁ ରାଷ୍ଟ୍ରପତି ପୁଟିନ ଯାଉଛନ୍ତି, ତାଙ୍କୁ ଗିରଫ କରାଯାଇ ପାରିବ କି?
ସେଇ କଥା ହିଁ କହିଲି ଦ୍ୟାଟ୍ ପୁଟିନକୁ ଦିଥର ଭାବିବା ପାଇଁ ପଡିବ କୌଣସି ଗୋଟେ ଦେଶକୁ ଗଲେ। ଯୋଉ ଦେଶମାନେ ଆଇସିସି ର member, 100 countries are members of ICC. I think ଏହାର ସବୁଠାରୁ ଇମ୍ପୋର୍ଟାଣ୍ଟ ଟେଷ୍ଟ କେସ୍ ହବ India, because very shortly India is going to host G20 summit, ଯୋଉଥିରେ ଭ୍ଲାଡିମିର ପୁଟିନ ନିଜେ ସମ୍ମତି ଦେଇଛନ୍ତି ଯେ ସେ ଆଟେଣ୍ଡ କରିବେ। ତେଣୁ India is the member of ICC. ତେଣୁ ଯଦି ଭ୍ଲାଡିମିର ପୁଟିନ ଇଣ୍ଡିଆ ଆସନ୍ତି, do you think India will arrest Vladimir Putin? ତେଣୁ ଟେଷ୍ଟ କେସ୍ ହେଇଯିବ ଇଣ୍ଡିଆ। ଇସ୍ୟୁଟା ହଉଛି ଯେ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର ନିଜର କୌଣସି ଏନଫୋର୍ସମେଣ୍ଟ ମେକାନିଜିମ ନାହିଁ। International Criminal Court depends on the law enforcement agencies of the member state. ତେଣୁ ସେଇ ମେମ୍ବର ଷ୍ଟେଟ୍ ଯୋଉମାନେ antagonistic towards Vladimir Putin or antagonistic towards Russia, ସେଇମାନେ ହିଁ ଓନ୍ଲି ଏଇ ଆରେଷ୍ଟ ୱାରେଣ୍ଟକୁ କ୍ରିଡେନ୍ସ ଦେବେ ଏବଂ maybe they might carry out this arrest warrant if Vladimir Putin happens to be in their territory. ତା ଛଡା ଅନ୍ୟ କେହି ଆରେଷ୍ଟ ୱାରେଣ୍ଟକୁ କୌଣସି ମାନ୍ୟତା ବି ଦେବେନି କି ଆରେଷ୍ଟ ୱାରେଣ୍ଟର କୌଣସି ମୂଲ୍ୟ ନାହିଁ। ଜୋ ବିଡେନ ଯୋଉଟା କହିଛନ୍ତି, ସେ ନିଜେ ମେମ୍ବର ନୁହନ୍ତି ଏଇ ଆଇସିସି ର, ବଟ୍ ସେ କହିଛନ୍ତି it is very important. Yes, it is important. ଗୋଟେ war itself is important and war ଟାଇମରେ ହଉଥିବା କ୍ରାଇମ ଆର୍ ଅଲସୋ ଇମ୍ପୋର୍ଟାଣ୍ଟ। କିନ୍ତୁ ଇଫେକ୍ଟିଭଲି କଣ କରାଯାଇପାରେ? ଭ୍ଲାଡିମିର ପୁଟିନ କି ଏଇଭଳି ପ୍ରୋଟ୍ରେ କରିଲେ କଣ ୟୁକ୍ରେନରେ ରଷିଆର ଇଣ୍ଟରଭେନସନ କମିଯିବ? ନେଭର। କିନ୍ତୁ only attempt is to show that Vladimir Putin is a criminal and ଯାହା ରଷିଆ କରୁଛି, it is anti international law and anti humanitarian. କିନ୍ତୁ ଏଠି କୌଣସି ନାରେଟିଭ ନାହିଁ ଟୁ ଶୋ that Ukraine କାହିଁକି ଏଇ war on behalf of NATO and United States of America ଲଢୁଛି। ସେ ବିଷୟରେ କୌଣସି ନାରେଟିଭ ଆମେ ଏପର୍ଯ୍ୟନ୍ତ ଦେଖିବା ପାଇଁ ପାଉନୁ। ମେ ବି ଯଦି ରଷିଆନ ଚ୍ୟାନେଲ ଆମେ ଦେଖିବା, ତାହେଲେ maybe we might get some narrative.
ଆଚ୍ଛା, ତେବେ ଯଦି ସାର୍ ସେ ବାହାର ଦେଶକୁ ଯାଉଛନ୍ତି, ତାଙ୍କୁ ଗିରଫ କରିବ କିଏ? କାରଣ ଆଇସିସି ନିକଟରେ ତ ନିଜସ୍ୱ ପୋଲିସ ବଳ ନାହିଁ, ଯେମିତି ଆପଣ କହିଲେ। ଯଦି ଜି-20 ସମିଟକୁ ଆସୁଛନ୍ତି ଇଣ୍ଡିଆକୁ, କଣ ଇଣ୍ଡିଆ ପୁଟିନକୁ ଗିରଫ କରିବ?
ସେ କଥା କହୁଛି, it will depend on that nation's decision. ମୁଁ ସେ କ୍ୱେଶ୍ଚନ ପୋଜ କରୁଛି। ଯଦି ଇଣ୍ଡିଆକୁ ଭ୍ଲାଡିମିର ପୁଟିନ ଆସନ୍ତି, ଯୋଉଟା କି ଆସିବେ ବି, ଆସିବା ପାଇଁ ଅନୁମତି ମାନେ ସମ୍ମତି ପ୍ରକାଶ କରିଛନ୍ତି।
ସହମତି ଦେଇଛନ୍ତି।
ଯଦି ସେ ଆସନ୍ତି, ଆପଣ କଣ ଭାବୁଛନ୍ତି ଇଣ୍ଡିଆ ତାଙ୍କୁ ଆରେଷ୍ଟ କରିବ?
କେବେ ନୁହେଁ।
Never, never. That is the effectiveness of ICC ruling. ତେଣୁ ଯୋଉ କଣ୍ଟ୍ରି ଏଗେନଷ୍ଟ ପୁଟିନ ବା ଏଗେନଷ୍ଟ ରଷିଆ, ସେଇ କଣ୍ଟ୍ରି ଯଦି ପୁଟିନ ଯାଆନ୍ତି, ତାହେଲେ ସେ ଆରେଷ୍ଟେଡ ହେବେ। ସେଇ କଣ୍ଟ୍ରି କି ଯିବେନି Putin. That is the only limitation କି Putin will not travel to countries ଯୋଉମାନେ antagonistic to Vladimir Putin or antagonistic towards Russia.
ହଁ, ତେବେ ସାର୍, ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର ନାଟୋ ଦେଶର ଆମେ କହିପାରିବା ଯେ କେମିତି ବିଶ୍ୱ ଦରବାରରେ ପୁଟିନକୁ ଅପରାଧୀ ଭାବରେ ତାଙ୍କୁ ଚିତ୍ରଣ କରାଯିବ।
Absolutely, ତା ଛଡା ଆଉ କିଛି ନୁହଁ। It is an attempt to portray Vladimir Putin as a villain, as a criminal against humanity.
ଆଣ୍ଡ ଦେଖନ୍ତୁ, ପିଲାମାନଙ୍କୁ ୟୁଜ କରାଯାଉଛି। କଣ୍ଟେକ୍ସଟ ଆପଣ ଦେଖନ୍ତୁ, ଚାରିଟା ପ୍ରୋଭିନ୍ସ, ୟୁକ୍ରେନର ଚାରିଟା ପ୍ରୋଭିନ୍ସ କି ରଷିଆ ଅଲରେଡି ନିଜ ସହିତ ମିଶେଇ ଦେଇଛି ନା। ମିଶେଇ ଦେବାର ପ୍ରୋସେସଟାକୁ ୱାନ୍ can challenge, କିନ୍ତୁ ମିଶିଯିବା ପରେ ଯେତେବେଳେ ଗୋଟେ ଦେଶର ସେମାନେ ପାର୍ଟ ହେଇଗଲେ, ତାହେଲେ ସେଇ ଦେଶ ଭିତରେ ଟ୍ରାଭେଲ କରିବାର ଅନୁମତି ସମସ୍ତଙ୍କୁ ଅଛି। ତ ବର୍ତ୍ତମାନ ଯଦି ମାରିଓପୋଲ ବା ଖରସନ ବା ଡନେସ୍କ ବା ଲୁହାନ୍ସ୍କରୁ ଯଦି ଗୋଟେ ପିଲା ମସ୍କୋ ଯାଏ, ତାକୁ ଯଦି ଆପଣ କହିବେ it is transport of or ଚାଲାଣ କରାଯାଉଛି ପିଲା, ତାହେଲେ that's a narrative only. ତାର ଉଲ୍ଟା ନାରେଟିଭ ଅଛି that it is travelling within one country. ତେଣୁ there are tricky issues. So ସେଇଥିପାଇଁ ଏଇଟାର only narrative value, only a posturing value, ତା ଛଡା ଇଫେକ୍ଟିଭ ଭ୍ୟାଲ୍ୟୁ ଏଇ ଆରେଷ୍ଟ ୱାରେଣ୍ଟର କିଛି ନାହିଁ।
ଆଚ୍ଛା, ତେବେ ସାର୍, କିନ୍ତୁ ଯେଉଁ ଅଭିଯୋଗ ଗୁଡ଼ିକ ଉଠିଛି ପୁଟିନଙ୍କ ନାଁରେ ଯେ ଶିଶୁଙ୍କୁ ବଳପୂର୍ବକ ଅପହରଣ କରିବା, ଶିଶୁଙ୍କୁ ବେଆଇନ ଭାବେ ଚାଲାଣ କରୁଛି ୟୁକ୍ରେନରୁ ରୁଷିଆକୁ, ଇଏ ଅଭିଯୋଗକୁ ଆପଣ କେମିତି ଦେଖୁଛନ୍ତି ସାର୍?
ଶୁଣନ୍ତୁ, ମୁଁ ଗୋଟେ କଣ୍ଟେକ୍ସଟ ଆପଣଙ୍କୁ କହୁଛି। ଏଇ ବାଖମୁଟ ଗୋଟେ ଟେଷ୍ଟ କେସ୍। ବାଖମୁଟ ହଉଛି ଇଷ୍ଟର୍ନ ରିଜିୟନର ଗୋଟେ ଟାଉନ, ଯୋଉ ଟାଉନକୁ Russia in the first phase of its invasion had captured.
ହଁ ହଁ
Now ଯେତେବେଳେ ୟୁକ୍ରେନ କାଉଣ୍ଟର ଅଫେନ୍ସିଭ ଲଞ୍ଚ କଲା, ସେଇ ରିଜନର ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ରଷିଆ ଗୋଟେ ପ୍ଲାନ୍ କଲା ଯେ ସମସ୍ତ ଲୋକଙ୍କୁ ସେଠୁ ଟ୍ରାନ୍ସଫର କରିଦିଆଯିବ ଟୁ ରଷିଆନ ଟେରିଟୋରି। ତେଣୁ ତାକୁ ଆପଣ କଣ କହିବେ? ତାକୁ ଆପଣ କହିବେ କି ପିଲା ଚାଲାଣ କରାଗଲା ବୋଲି ବା human beings were transported? Same things happened in Kherson. ଯେତେବେଳେ ଖରସନ, ଆପଣ ନିଜେ ରିପୋର୍ଟ କରିଛନ୍ତି, ଖରସନରେ ଯେତେବେଳେ ୟୁକ୍ରେନ କାଉଣ୍ଟର ଆଟାକ୍ କଲା, entire population of Kherson were transported to Russia. ତାହେଲେ ତାକୁ ଆପଣ କଣ କହିବେ? Russia will call them evacuation. ତାକୁ ଆପଣ କହିବେ ଚାଲାଣ। ସୋ ଡେଫିନେସନ ଡିଫର, କୋଉ ପର୍ସପେକ୍ଟିଭ ଆପଣ ଦେଖୁଛନ୍ତି। ୟୁକ୍ରେନିଆନ ପର୍ସପେକ୍ଟିଭ ଚାଲାଣ, ରଷିଆନ ପର୍ସପେକ୍ଟିଭ ଇଭାକୁଏସନ।
ହଁ, ତେବେ ସାର୍, ଯେଉଁ ଯୁଦ୍ଧ ରୂପୀ ନିଆଁଟି ଲାଗିଛି, ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଏ ନିଆଁଟି ହୁଏତ ଧୀରେ ଧୀରେ କୁହୁଳୁଛି, କାରଣ ଏଣ୍ଟୋନିଆ ଆକାଶରେ ଆମେ ଯେମିତି ଦେଖିଲୁ, ଗୋଟେ ବଡ଼ ଟକ୍କର ମଧ୍ୟ ଦେଖିବାକୁ ମିଳିଲା ଯେ ରୁଷର ଚାରିଟି ବିମାନକୁ କେମିତି ନାଟୋ ଏୟାର ସ୍ପେସ୍ରୁ ତଡ଼ି ଦିଆଗଲା।
ଓ ୟେସ୍, ବର୍ତ୍ତମାନ ସେଇଟା ହିଁ ହଉଛି ସବୁଠାରୁ ବଡ କନସର୍ନ। ମୋର ଯୋଉ କନସର୍ନ, ସେ କନସର୍ନଟା ହଉଛି ଯଦି NATO forces are actually construed to be directly involved in Ukrainian war, ତାହେଲେ ନ୍ୟୁକ୍ଲିୟର ସ୍ପେକ୍ଟରଟାକୁ ବି ମୁଁ ଆଡେଇ ପାରୁନି, because new salt treaty ଯୋଉଟା ରଷିଆ ମାନିଥିଲା, ଯାହା ଫଳରେ ନ୍ୟୁକ୍ଲିୟର ୱେପନ୍ସର ଡିପ୍ଲୟମେଣ୍ଟ ଗୋଟେ ଲିମିଟେସନରେ ଥିଲା, ସେଇଟା ବର୍ତ୍ତମାନ ନାହିଁ। ତେଣୁ ଯଦି ever world has come closer to nuclear holocaust after the Second World War, ଏଇଟା ହଉଛି 1962। 1962ରେ ଏଇଟା ହେଇଥିଲା ଏଇଥିପାଇଁ ଯେ ରଷିଆନ, ସେତେବେଳେ ସୋଭିଏତ ୟୁନିୟନ, କ୍ୟୁବାରେ ନ୍ୟୁକ୍ଲିୟର ମିସାଇଲ୍ସ ଡିପ୍ଲୟ କରିଥିଲା, ଯୋଉଟା କି famous as Cuban Missile Crisis. ସେତେବେଳେ ଏଣ୍ଟାୟାର ୱାର୍ଲଡ ଜାଣିଥିଲା କି any time there might be nuclear exchange. ତେଣୁ ବର୍ତ୍ତମାନ ଯଦି ନ୍ୟୁ ସଲ୍ଟ ଟ୍ରିଟି କି ଯଦି ରଷିଆ ସସ୍ପେଣ୍ଡ କରିଛି ଏବଂ ତାପରେ ଆମେ ଏଇଭଳି ରଷିଆ ଏବଂ ୟୁନାଇଟେଡ ଷ୍ଟେଟ୍ସର ଡାଇରେକ୍ଟ କନଫ୍ରଣ୍ଟେସନ ଦେଖୁଛୁ, ତାହେଲେ ଏଭ୍ରି ପସିବିଲିଟି କି ଅନଇଣ୍ଟେନସନାଲି ବା accidentally there might be a nuclear exchange, ଯୋଉଟା ମୋ ପାଇଁ ସବୁଠାରୁ କନସର୍ନ।
ଆଚ୍ଛା, ତେବେ ସାର୍, ପୁଟିନଙ୍କ ପାୱାର କମାଇବା ପାଇଁ ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର କରାଯାଉଛି ଯେ ନାଟୋ ଏୟାର ସ୍ପେସ୍କୁ ଯାଇପାରିବନି ରୁଷର ବିମାନ, ଏବଂ ଯେମିତି ଆପଣ କହୁଥିଲେ ଯେ ଏବେ ବର୍ତ୍ତମାନ ସମୟରେ ଅନ୍ୟ ଦେଶକୁ ଯିବାକୁ ହେଲେ ପୁଟିନକୁ ଚାରିଥର ଭାବିବାକୁ ପଡ଼ିବ।
ୟେସ୍, ନାଟୋ ଏୟାର ସ୍ପେସ୍ କୁ ତ ଏମିତି ବି ପୁଟିନଙ୍କ ଜେଟ୍ ଯିବା ଉଚିତ ବି ନୁହେଁ, because NATO air strip is not friendly air space, so that might be an inadvertent entry ଯୋଉଟାରୁ କି ତାଙ୍କୁ ବାହାର କରିଦିଆଯାଇଛି। ନାଟୋ ଏୟାର ସ୍ପେସ୍ କୁ ଯଦି ରଷିଆନ ପ୍ଲେନ୍ ଯାଏ, କାରଣ ନାଟୋର ଉତ୍ପତ୍ତି ଏବଂ ତାର continuation is against Russia only. ତେଣୁ ସେଠି ଯଦି ରଷିଆନ ପ୍ଲେନ୍ସ ଘୁରି ବୁଲେ within NATO territory, that delegitimizes NATO's existence. ତେଣୁ NATO is quite justified in driving out Russian jets from NATO airspace. ତେଣୁ that's legitimate. କିନ୍ତୁ ମୋର ଯୋଉଟା ଭୟ କି ଏଇ ଯୋଉ ବ୍ରିଙ୍କମ୍ୟାନସିପ ଚାଲିଛି, be that Russia downing United States drone ବା ତାପରେ ରୟାଲ ଏୟାରଫୋର୍ସ ଏବଂ German pilot chasing Russian cargo ship, and ତାପରେ ଆପଣ ଯୋଉ ଏବେ ଯୋଉ କଥା କହୁଛନ୍ତି, ଏଇ ବ୍ରିଙ୍କମ୍ୟାନସିପ କୋଉଠି ନା କୋଉଠି accidentally might lead to a major escalation, ଯୋଉଟା କି ତାପରେ ଅନକଣ୍ଟ୍ରୋଲେବଲ ହେଇଯିବ। ସେଇଟା ହିଁ ହଉଛି ବର୍ତ୍ତମାନ ସମୟରେ ସବୁଠାରୁ ବଡ ଭୟ।
ଆଚ୍ଛା, ତେବେ ସାର୍, ଯୋଉ ଆଇସିସିର ବର୍ତ୍ତମାନ ଏ ଯୋଉ ରାୟ ସାମ୍ନାକୁ ଆସିଛି, ନିଷ୍ପତ୍ତି ଯାହା ସାମ୍ନାକୁ ଆସିଛି, ଆର ସାର୍ କିଛି ଇମ୍ପାକ୍ଟ ଅଛି ନା ନାହିଁ?
No impact. ଏହାର ଇଣ୍ଟରନ୍ୟାସନାଲ କମ୍ୟୁନିଟି ଉପରେ ବା ୟୁକ୍ରେନ ୱାର ଉପରେ କୌଣସି ଇମ୍ପାକ୍ଟ ନାହିଁ। It is just an attempt to portray Vladimir Putin in a black image as a criminal and Russia as an intervening as an aggressive state.
ଆଚ୍ଛା, କେବଳ ସାର୍ ପୁଟିନଙ୍କ ଛବିକୁ ଖରାପ କରିବା ପାଇଁ ଏ ଗୋଟେ ଷଡ଼ଯନ୍ତ୍ର?
Absolutely.
ଆଚ୍ଛା, କିନ୍ତୁ ସାର୍, ଏହାର ଭିତରେ ସମସ୍ତଙ୍କ ନଜର ରହିଛି ଆସନ୍ତା ସପ୍ତାହକୁ, ଯେତେବେଳେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଯାଇକି ପୁଟିନକୁ ଭେଟିବେ ଏବଂ ଗୋଟେ କୁହାଯାଉଛି ଯେ ସକାରାତ୍ମକ ଫଳ ସେଠୁ ମିଳିପାରେ।
That is very important. ସେଇଟା ହଉଛି ସବୁଠାରୁ ବଡ ଇମ୍ପୋର୍ଟାଣ୍ଟ ନ୍ୟୁଜ, ଯୋଉଟା କି ମୁଁ ବି ଅପେକ୍ଷା କରିଛି। Because ସେଥିରୁ ଜଣା ପଡିଯିବ କି ଆକ୍ସିସଟା କୋଉଠି। କାରଣ ବର୍ତ୍ତମାନ ଥାର୍ଡ ଟାଇମ ପାଇଁ ପ୍ରେସିଡେଣ୍ଟ ହେଇଛନ୍ତି ସି ଜିନପିଙ୍ଗ।
ଜିନପିଙ୍ଗ।
ସି ଜିନପିଙ୍ଗ ବର୍ତ୍ତମାନ ଯଦି ଯାଉଛନ୍ତି ଭ୍ଲାଡିମିର ପୁଟିନକୁ ଦେଖା କରିବା ପାଇଁ, ତାଙ୍କର ଆଜେଣ୍ଡା କଣ ରହୁଛି ଆଣ୍ଡ ତାଙ୍କର ଭାବମୂର୍ତ୍ତି କଣ ରହୁଛି? ଯଦି ଗୋଟେ କୋଆଲିସନ ସେଠି ଯଦି ତିଆରି ହୁଏ, ଯେମିତି ନାଟୋ ଗୋଟେ କୋଆଲିସନ ଅପରେଟ କରୁଛି, ଆପଣ ଭାବି ନିଅନ୍ତୁ କାଲି ରଷିଆ ଏବଂ China declare that we will also have a coalition like the way NATO have, ତାହେଲେ କଣ ହବ ପରିସ୍ଥିତି? ତାଇୱାନ କ୍ରାଇସିସ ରେ Russia will be involved and Ukraine crisis ରେ China will be involved. So the world will get into a more volatile situation. ଆହୁରି ବେଶୀ ଅନଷ୍ଟେବଲ ସିଚୁଏସନ କୁ ଆମେ ଚାଲିଯିବା and entire world will be on a very short fuse.
Exactly, ଏହାର ଭିତରେ କିଛି ସକାରାତ୍ମକ ଫଳ ମିଳୁଛି କି ନାହିଁ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ। ବୈଦେଶିକ ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଏହାର ଭିତରେ ପୁଟିନଙ୍କର ଅଡୁଆ ଯାହା ବଢ଼ିଛି ବୋଲି ମଧ୍ୟ କୁହାଯାଉଥିଲା, କିନ୍ତୁ ବୈଦେଶିକ ପ୍ରତିରକ୍ଷା ବିଶେଷଜ୍ଞ ଯେମିତି କହୁଥିଲେ ଯେ ଏହାର ଇମ୍ପାକ୍ଟ କିଛି ପଡ଼ିବନି, ଯେହେତୁ ଆଇସିସିର ସଦସ୍ୟ ନାହିଁ ରୁଷିଆ। କିନ୍ତୁ ଯଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଅନ୍ୟ କୌଣସି ଦେଶକୁ ଯାଉଛନ୍ତି, ତେବେ ହୁଏତ ସେଠି ତାଙ୍କୁ ଗିରଫ କରିବାର ସମ୍ଭାବନା ରହିଛି ବା ସେଠି ସେ ଆରେଷ୍ଟ ହୋଇପାରନ୍ତି।